ପିସିସି ସଭାପତି ଆଜି କହିଛନ୍ତି ଯେ ଆତଙ୍କୀଙ୍କୁ ହଟେଇବାରେ ବିଫଳ ହେଇଛି ବିଜେପି।
ଆଜି ଏ ବିଷୟରେ ଡାଇଲ୍ୟୁଟ୍ କରିବା ଉଚିତ ହେବନି। ମଧୁବାବୁଙ୍କ ଦିନ ଆମେ ଆତଙ୍କୀ କ'ଣ ବିଫଳ ହେଇଛି, କ'ଣ ସଫଳ ହେଇଛି, ଏବେ ରାଜନୀତି କରିବାର ବିଷୟ ସେଇଟା ନୁହଁ। ଆଜି ଦେଶ ଏକଜୁଟ ହେବାର ସମୟ, ଆଜି ଏକ ହେବାର ସମୟ। ଯେତେବେଳେ ବାଂଲାଦେଶ ଯୁଦ୍ଧ ହେଇଥିଲା, ଯେତେବେଳେ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେତେବେଳେ ଭାରତୀୟ ଜନସଂଘର ନେତା ଦୀନଦୟାଲ ଉପାଧ୍ୟାୟ ହୁଅନ୍ତୁ, ଶ୍ୟାମାପ୍ରସାଦ ମୁଖାର୍ଜୀ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ 71 ମସିହାରେ ସମସ୍ତେ ଦେଶ ଏକ, ନେତା ଏକ, ଆମେ ସମସ୍ତେ ଏକ ହେଇକି ଲଢ଼ିବା। ସେତେବେଳେ 30 କୋଟି ଲୋକ କେବେ ଥିଲେ, 35 କୋଟି ଥିଲେ, କେବେ 50 କୋଟି ଲୋକ ଥିଲେ, ଆଜି 140 କୋଟି ଲୋକ। ଆମେ ଏକ ହେଇକି ଲଢ଼ିବା। କାର୍ଗିଲ ଯୁଦ୍ଧ ଯେତେବେଳେ ହେଲା, ସମସ୍ତେ ଏକ ହେଇକି ଲଢ଼ିବାର ଯେଉଁ ସଂକଳ୍ପ ଆମେ ନେଇଥିଲେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ସେଭଳି ଆଜି ସଂକଳ୍ପ ନେବା, ସମସ୍ତେ ଏକ ହେଇକି ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା। ଏବେ ଏ ବିଷୟ, ଇଏ ଦେଶର ବିଷୟ, ଜାତୀୟତାର ବିଷୟ, ରାଷ୍ଟ୍ରୀୟତ୍ୱର ବିଷୟ। ଏ ବିଷୟରେ ରାଜନୀତିରୁ ଉର୍ଦ୍ଧ୍ୱ ରହି କଲେ ଭଲ ହେବ। ରାଜନୀତି ଏଥିରେ କରିବା ଉଚିତ ହେବ।